ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେତେବେଳେ ମହାରାଣୀ ସାଗରର ଉନ୍ନତି ଲାଗି, ବିକାଶ ଲାଗି 20 କୋଟି ଟଙ୍କା ଆସିଥିଲା, 20 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା ଏବଂ ସେଥିରୁ 8 କୋଟି ଟଙ୍କାରୁ ଅଧିକା ଆସିଥିଲା। ତାରପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଅଟଳ ମିଶନ ଯୋଜନା ଅନୁସାରେ ମଞ୍ଜୁରୀ ହେଇଥିଲା 12 କୋଟି 18 ଲକ୍ଷ ଟଙ୍କା, ଆସିଥିଲା 8 କୋଟି 33 ଲକ୍ଷ ଟଙ୍କା। ତ ଏନ୍ତା କରି ଯଦି ଦେଖମା, 8 କୋଟି ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଯେନ୍ଟା ମୁଁ 20 କୋଟିରୁ 8 କୋଟି ଟଙ୍କା, ହାରାହାରି 16 କୋଟି ଟଙ୍କା ଉପରେ ଆସିଥିଲା ତାର ଉନ୍ନତି କରବାର୍ ଲାଗି। ଆଜି ମ୍ୟୁନିସିପାଲିଟି କହୁଛେ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛି ବୋଲିକିରି। ତାହେଲେ ଗୋଟେ କେତେ ଟଙ୍କା ଆସିଛି ତ ସେଥିରେ ମୁଁ ନାଇଁ କହିପାରେ, କିନ୍ତୁ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛି। ତ ଏଇ ଅନୁସାରେ ହାରାହାରି 8 8 16 କୋଟି ଟଙ୍କା ପ୍ଲସ୍ ମୋ ପୋଖରୀ ଯୋଜନାରେ ଯେନ୍ ଟଙ୍କା ଆସିଛି, ଏତ୍କି ଟଙ୍କା ମ୍ୟୁନିସିପାଲିଟି ହାତରେ ଅଛି। ତ ଏଇ ଟଙ୍କା କାଣା କଲ ବୋଲିକିରି ଖବର ମାଗଲେ ବି ଦିଶା କମିଟି ମାନେ ଯେତେବେଳେ ହଉଥିଲା, ମୁଇଁ ବିଧାୟକ ଥିଲାବେଳେ ସେ ସମୟରେ ତାର ଉତ୍ତର ମାଗିଥିଲି, ଏ ଟଙ୍କା କାହିଁ ଗଲା। ସେତେବେଳେ ବି ସେମାନେ ଉତ୍ତର ଦେଇ ନାଇଁ ପାରି। ଆଜି ତକ୍ ବି ତାଙ୍କୁ ପଚାରିଲେ କାଣା ହେଲା ସେ ଟଙ୍କା ବୋଇଲେ ଉତ୍ତର ନାଇଁ ଦେବାର। ତାର ଅର୍ଥ ହେଲା ଯେ ସେମାନେ ଆତ୍ମସାତ କରିଛନ୍, ଯେନ୍ଥିଲାଗି କି ଭିଜିଲାନ୍ସ କେସ୍ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକେ ଇନକ୍ୱାରି କରବାର କଥା ଏବଂ ଦୋଷୀକେ ଦଣ୍ଡିତ କରବାର କଥା। ଏବଂ ଏଇ ଯେନ୍ ମ୍ୟୁନିସିପାଲିଟି ଯେନ୍ କାମ କରୁଛି, ତାଙ୍କର ଅବହେଳା ଲାଗି ଜଣେ ଲୋକର ମୃତ୍ୟୁ ହୋଇଛି, ଯେନ୍ଟାକି ମର୍ଡର ବୋଲିକିରି ବି କୁହାଯାଇପାରେ। ଆଇନରେ ଲେଖା ହେଇଛି ଯେ କାହାର ଅବହେଳା ଲାଗି ଯଦି ଜଣେ ମରେ, ତାହେଲେ ସେଟା ବି ମର୍ଡର ହେ। ଏବଂ ଏ ମ୍ୟୁନିସିପାଲ କାଉନସିଲର ମରିଛନ୍ ମ୍ୟୁନିସିପାଲିଟିର ଅବହେଳାରେ ଏବଂ ସେମାନେ ଯେନ୍ SHG ଗ୍ରୁପକେ ଦେଇଥିଲେ 100ଟା SHG group, ତାଙ୍କର ଅବହେଳାରେ ଏବଂ SHG group ନିଜେ କାମ ନାଇଁ କରିକିରି ସେଟା ଆର ଗୋଟେ ବିଘ୍ନ ମିଶ୍ର ବୋଲିକିରି ଜଣେ ଠିକାଦାରକୁ ସେ କାମ ଦେଇ ଦେଇଛନ୍, ଯିଏକି ଦୁର୍ବଳିଆ ବ୍ରିଜ ତିଆରି କଲା। ଏବଂ ସେ ବ୍ରିଜରେ କାଉନସିଲର ଯେତେବେଳେ ଚାଲିକିରି ଆର ଗୋଟେ ପଡ଼ାକେ ଯାଉଥିଲେ, ସେ ଜାଗାରେ ସେ ବ୍ରିଜ ଭୁଷୁଡ଼ି ପଡ଼ିଲା ଆର୍ ସେଥିରେ ସେ ମରିଗଲେ। ଏ ଦିଗରେ ବି ପୁଲିସ ଅନୁସନ୍ଧାନ କରୁଛି ଏବଂ ଆପଣମାନେ ଯଦି ନାଇଁ ଦେଖିଥିବେ ସେ ବ୍ରିଜ, ସେ ବ୍ରିଜର ଫଟୋ ବି ମନେ ଅଛି। ଯେନ୍ ଫଟୋ ବି ସ୍ପଷ୍ଟ କରୁଛେ ଯେ ଏମାନଙ୍କର ଅବହେଳା ବୋଲିକିରି। ବାଉଁଶ ଦୁରା ବାନ୍ଧି ଦେଇଛନ୍, ସେଟା ବି ଝଲ ଝଲ ଦୁର୍ବଳିଆ ଦିଶୁଛେ। ଏ ଭିତରେ ଲୋକଟେ ଚାଲିଗଲେ କେତେବେଳେ ହିଟି ପଡ଼ବା ତାର ଠିକଣା ନାହିଁ, ଆର୍ ହିଟି ପଡ଼ଲେ ପାନି ଭିତରେ ପଡ଼ବା। ଆର୍ ଠିକ୍ ସେ ଘଟଣା ହେଇଥିଲା ଯେତେବେଳେ କାଉନସିଲର ଗଲେ, ସେ ବାଟେ ଯାଉଥିଲେ, ହିଟି ପଡ଼ଲେ ଦୁର୍ବଳିଆ ବ୍ରିଜ ଲାଗି ବୋଲିକିରି ଆର୍ ମରିଗଲେ। ତାର ଦୋଷ ଲାଗି ସେ ଇଲେକ୍ଟ୍ରିକ୍ ଲାଗିକି ମରିଗଲା ଜଣେ, କିନ୍ତୁ ସେଥିରେ ବି ପୁଲିସ କେସ୍ କିଛି ନାଇଁ ହେଇ।
ଖାଲି ଖବରକାଗଜ ବାଲେ ଲେଖିଥିଲେ ଯେ ନାଇଁ, ସେ ଲାଗିଗଲା ଇଲେକ୍ଟ୍ରିକ୍ ବୋଲିକିରି ମରିଗଲା। କାହାର ଅବହେଳାରେ ମଲା ସେଟା ବି ଆପଣମାନେ ସେ ବାବଦରେ ଅନୁସନ୍ଧାନ ନାଇଁ କରେ। ଅତଏବ ପୋଲିସ ଏ ଦୁଇଟା ଘଟଣାକେ ନେଇକିରି ବର୍ତ୍ତମାନ କେସ୍ କରବାର କଥା। ଗୋଟେ ତ କେସ୍ କରିସାରିছে, ସେ ଆଗର କଥା ଲାଗି ବି କେସ୍ କରବାର କଥା ଏବଂ ଏ ସବୁଥି ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟି ହିଁ ଦାୟୀ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।